ଶାସ୍ତ୍ର କହିଲେ କି ହସ୍ତା ନକ୍ଷତ୍ରଯୁକ୍ତ ପ୍ରତିପଦା ତିଥିରେ ମାତା ଭଗବତୀଙ୍କୁ ପୂଜା କରିବା, ବ୍ରତ ରଖିବା ଶ୍ରେଷ୍ଠ ଅଟେ। ପ୍ରଥମ ଦିନର ବିଧିବଦ୍ଧ ଭାବରେ କରାଯାଇଥିବା ପୂଜା ମନୁଷ୍ୟମାନଙ୍କର ବା ବ୍ରତୀମାନଙ୍କର ମନୋକାମନା ମନୋରଥକୁ ପୂରଣ କରିଥାଏ। ମାତା ଭଗବତୀଙ୍କର ପ୍ରିୟ ଫୁଲ କଣ ଅଛି? ଏଇ ନବରାତ୍ର ପୂଜାରେ ମାତା ଭଗବତୀଙ୍କୁ ଆମେ କେଉଁ କେଉଁ ପୁଷ୍ପ ଅର୍ପଣ କରିପାରିବା, ଶାସ୍ତ୍ର କଣ କୁହନ୍ତି? ଆହୁରି ମଧ୍ୟ ଏଇ ନବରାତ୍ର ପୂଜାରେ କୁମାରୀ କନ୍ୟାମାନଙ୍କର ପୂଜନର ବିଧି ରହିଛି। ଯଦି ଆମେ ନବରାତ୍ର ପୂଜା କରୁଛେ, ନବରାତ୍ର ବ୍ରତ କରୁଛେ, ଯଦି କୁମାରୀ କନ୍ୟାଙ୍କର ପୂଜନ ଆମେ ନ କରୁଛେ, ତାହେଲେ ସେ ନବରାତ୍ର ବ୍ରତ ନିଷ୍ଫଳା ହୋଇଥାଏ। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମାତା ଭଗବତୀଙ୍କର ନଅଟି ସ୍ୱରୂପ ବିଷୟରେ। ଯେଉଁ 9 ଦିନାତ୍ମକ ବା ନବରାତ୍ରି ପୂଜା ଆମେ କରୁଛେ, କେଉଁ ଦିନ ମାତାଙ୍କର କେଉଁ ସ୍ୱରୂପକୁ ପୂଜା କରିବା, କେଉଁ ଦିନ ମାତାଙ୍କୁ କେଉଁ ପ୍ରକାର ନୈବେଦ୍ୟ ଆମେ ସମର୍ପଣ କରିବା, କେଉଁ ଦିନ ମାତାଙ୍କୁ କେଉଁ ରଙ୍ଗର ଶାଢ଼ୀ ଆମେ ଅର୍ପଣ କରିବା, ଆଜି ତମାମ କଥା ଆମେ ଆଲୋଚନା କରିବା। ଟପିକ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ପ୍ଲିଜ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁନି। ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ଅନୁରୋଧ କରିବି, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଶ୍ରୀ ଦୁର୍ଗା ସପ୍ତଶତୀ ପୁସ୍ତକରେ ମାତା ଭଗବତୀଙ୍କର ନଅଟି ସ୍ୱରୂପ ବିଷୟରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ପ୍ରଥମಂ ଶୈଳପୁତ୍ରୀଶ୍ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମಂ ସ୍କନ୍ଦମାତେତି ଷଷ୍ଠಂ କାତ୍ୟାୟନୀତି ଚ ସପ୍ତମಂ କାଳରାତ୍ରିଶ୍ଚ ମହାଗୌରୀତି ଚାଷ୍ଟମಂ ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା ଉକ୍ତାନି ତାନି ନାମାନି ବ୍ରହ୍ମଣୈବ ମହାତ୍ମନା। ମାତା ଭଗବତୀଙ୍କର ନଅଟି ସ୍ୱରୂପ ରହିଲା। ନଅଟି ସ୍ୱରୂପକୁ 9 ଦିନରେ ଆମେ ପୂଜା କରୁ। ପ୍ରଥମಂ ଶୈଳପୁତ୍ରୀ ଚ, ପ୍ରଥମ ଦିନରେ ମାତା ଭଗବତୀଙ୍କୁ ଶୈଳପୁତ୍ରୀ ସ୍ୱରୂପରେ ପୂଜା କରାଯାଏ। ଦ୍ୱିତୀୟ ଦିନ ବ୍ରହ୍ମଚାରିଣୀ, ତୃତୀୟ ଦିନ ଚନ୍ଦ୍ରଘଣ୍ଟା, ଚତୁର୍ଥ ଦିନ କୁଷ୍ମାଣ୍ଡା, ପଞ୍ଚମ ଦିନ ସ୍କନ୍ଦମାତା, ଷଷ୍ଠ ଦିନରେ କାତ୍ୟାୟନୀ, ସପ୍ତମ ଦିନରେ କାଳରାତ୍ରି, ଅଷ୍ଟମ ଦିନରେ ମହାଗୌରୀ ଏବଂ ନବମ ଦିନରେ ମାତା ଭଗବତୀଙ୍କୁ ସିଦ୍ଧିଦାତ୍ରୀ ସ୍ୱରୂପରେ ପୂଜା କରାଯାଏ। ପ୍ରଥମ ସ୍ୱରୂପର ନାମ ରହିଲା ଶୈଳପୁତ୍ରୀ। ନବରାତ୍ରର ପ୍ରଥମ ଦିନରେ ମାତା ଭଗବତୀ ଦୁର୍ଗାଙ୍କର ଶୈଳପୁତ୍ରୀ ସ୍ୱରୂପକୁ ପୂଜା କରାଯାଏ। ଆପଣ ଯଦି ନବରାତ୍ର ବ୍ରତ ରଖୁଥାନ୍ତି, ନବରାତ୍ର ପୂଜା କରୁଥାନ୍ତି, ତାହେଲେ ମନେ ରଖନ୍ତୁ, ପ୍ରଥମ ଦିନ ମାତା ଶୈଳପୁତ୍ରୀଙ୍କର ଯେତେବେଳେ ଆମେ ପୂଜା କରିବା, କେଉଁ ମନ୍ତ୍ର, କେଉଁ ସ୍ତୋତ୍ର ଆମକୁ ଜପ କରିବାକୁ ହବ? ମନେ ରଖନ୍ତୁ, ବନ୍ଦେ ବାଞ୍ଛିତ ଲାଭାୟ ଚନ୍ଦ୍ରାର୍ଦ୍ଧ କୃତଶେଖରಂ ବୃଷାରୂଢ଼ಂ ଶୂଳଧରಂ ଶୈଳପୁତ୍ରୀಂ ଯଶସ୍ୱିନୀ। ଆପଣ ଏଇ ମନ୍ତ୍ରକୁ ପ୍ରଥମ ଦିନ ମାତା ଶୈଳପୁତ୍ରୀଙ୍କୁ ଯେତେବେଳେ ଆପଣ ପୂଜା କରିବେ, ଏ ମନ୍ତ୍ରକୁ ଆପଣଙ୍କୁ ଜପ କରିବାକୁ ପଡିବ। ପ୍ରଥମ ଦିନ ମାତା ଶୈଳପୁତ୍ରୀଙ୍କୁ ଆପଣ ଗାଢ ନୀଳ ରଙ୍ଗର ଶାଢୀ ଆପଣ ଅର୍ପଣ କରିବା ଉଚିତ। ପ୍ରଥମ ଦିନ ମାତା ଭଗବତୀଙ୍କୁ ଶୁଦ୍ଧ ଘିଅରେ ତିଆରି ନୈବେଦ୍ୟ ଆପଣ ଅର୍ପଣ କରନ୍ତୁ। ଏବେ ଆସିବା ଦ୍ୱିତୀୟ ଦିନ ପୂଜା ବିଧି ଜାଣିବା। ଦ୍ୱିତୀୟ ଦିନ ମାତା ଭଗବତୀଙ୍କର ବ୍ରହ୍ମଚାରିଣୀ ସ୍ୱରୂପକୁ ପୂଜା କରାଯାଏ। ଦ୍ୱିତୀୟ ଦିନ ଯେତେବେଳେ ଆପଣ ବ୍ରହ୍ମଚାରିଣୀଙ୍କୁ ପୂଜା କରିବେ, ମନ୍ତ୍ର ମନେ ରଖନ୍ତୁ, ଦଧାନା କର ପଦ୍ମାଭ୍ୟାମ ଅକ୍ଷମାଳା କମଣ୍ଡଳୁ ଦେବୀ ପ୍ରସୀଦତୁ ମୟି ବ୍ରହ୍ମଚାରିଣୀ ଅନୁତ୍ତମା। ଆପଣ ଏଇ ମନ୍ତ୍ରକୁ ଦ୍ୱିତୀୟ ଦିନ ଆପଣ ଜପ କରନ୍ତୁ, ଆପଣଙ୍କର କଲ୍ୟାଣ ନିଶ୍ଚିତ ଭାବରେ ହବ। ଯେକୌଣସି ମନୋବାଞ୍ଛା ନେଇ ଆପଣ ପୂଜା କରୁଥିବେ, ଆପଣଙ୍କର ସେ ମନୋବାଞ୍ଛା ନିଶ୍ଚିତ ପୂରଣ ହେଇପାରିବ। ଦ୍ୱିତୀୟ ଦିନ ମାତା ଭଗବତୀଙ୍କୁ ପୀତ ବସ୍ତ୍ର ବା ହଳଦୀ ରଙ୍ଗର ଶାଢୀ ଆପଣ ଅର୍ପଣ କରନ୍ତୁ ଏବଂ ନୈବେଦ୍ୟ ସ୍ୱରୂପ ପଞ୍ଚାମୃତ ନିଶ୍ଚିତ ଦ୍ୱିତୀୟ ଦିନ ମାତା ଭଗବତୀଙ୍କୁ ଆପଣ ଲାଗି କରନ୍ତୁ। ଏବେ ଜାଣିବା ତୃତୀୟ ଦିନର ବିଶେଷତ୍ୱ କଣ ରହିଛି। ତୃତୀୟ ଦିନ ମାତା ଭଗବତୀଙ୍କୁ ଚନ୍ଦ୍ରଘଣ୍ଟା ସ୍ୱରୂପରେ ପୂଜା କରାଯାଏ। ମନେ ରଖନ୍ତୁ ମନ୍ତ୍ର, ପିଣ୍ଡଜ ପ୍ରବରାରୂଢ଼ା ଚଣ୍ଡକୋପାସ୍ତ୍ରକୈର୍ଯୁତା ପ୍ରସାଦମ ତନୁତେ ମହ୍ୟಂ ଚନ୍ଦ୍ରଘଣ୍ଟେତି ବିଶ୍ରୁତା। ଏହି ମନ୍ତ୍ରକୁ ଆପଣ ତୃତୀୟ ଦିନ ଜପ କରିବେ। ତୃତୀୟ ଦିନ ମାତା ଭଗବତୀ ଚନ୍ଦ୍ରଘଣ୍ଟାକୁ ହରିତ ବର୍ଣ୍ଣର ଶାଢ଼ୀ ଅର୍ଥାତ୍ ସବୁଜ ରଙ୍ଗର ଶାଢ଼ୀ ଆପଣ ଲାଗି କରିବା ଉଚିତ। ନୈବେଦ୍ୟ ସ୍ୱରୂପ କ୍ଷୀର ତଥା କ୍ଷୀରରେ ନିର୍ମିତ ନୈବେଦ୍ୟ ମାତାଙ୍କୁ ଅର୍ପଣ କରିବେ, ଆପଣଙ୍କର କଲ୍ୟାଣ ହେବ। ଚତୁର୍ଥ ଦିନ ମାତା ଭଗବତୀଙ୍କୁ କୁଷ୍ମାଣ୍ଡା ସ୍ୱରୂପରେ ପୂଜା କରାଯାଏ। କୁଷ୍ମାଣ୍ଡାଙ୍କର ସ୍ତୋତ୍ର ମନ୍ତ୍ର ମନେ ରଖନ୍ତୁ। ସୁରା ସମ୍ପୂର୍ଣ୍ଣ କଲଶಂ ରୁଧିରାପ୍ଲୁତମେବ ଚ ଦଧାନ ହସ୍ତ ପଦ୍ମାଭ୍ୟାମ କୁଷ୍ମାଣ୍ଡା ଶୁଭଦାସ୍ତୁ ମେ। ଏହି ମନ୍ତ୍ରକୁ ଆପଣ ଚତୁର୍ଥ ଦିନ ଜପ କରିବେ। ଚତୁର୍ଥ ଦିନ ମାତା ଭଗବତୀ କୁଷ୍ମାଣ୍ଡକୁ ରୂପେଲି ରଙ୍ଗର ଶାଢ଼ୀ ବା ସିଲଭର କଲରର ଶାଢ଼ୀ ଆପଣ ଲାଗି କରନ୍ତୁ ଏବଂ ନୈବେଦ୍ୟ ସ୍ୱରୂପ ବିଶେଷ ଭାବରେ ମାତାଙ୍କୁ ମାଲପୁଆ ଲାଗି କରନ୍ତୁ, ବହୁତ କଲ୍ୟାଣ ହେବ। ପଞ୍ଚମ ଦିନ ମାତା ଭଗବତୀଙ୍କର ସ୍କନ୍ଦ ମାତା ସ୍ୱରୂପକୁ ପୂଜା କରାଯାଏ। ସ୍କନ୍ଦ ମାତାଙ୍କର ମନ୍ତ୍ର ମନେ ରଖନ୍ତୁ। ସିଂହାସନ ଗତେ ନିତ୍ୟମ ପଦ୍ମାଶ୍ରିତ କରଦ୍ୱୟା ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦ ମାତା ଯଶସ୍ୱିନୀ। ଏହି ପଞ୍ଚମ ଦିନ ମାତା ଭଗବତୀଙ୍କୁ ନାରଙ୍ଗୀ ରଙ୍ଗର ଶାଢ଼ୀ ଆପଣ ଅର୍ପଣ କରନ୍ତୁ। ନୈବେଦ୍ୟ ସ୍ୱରୂପ ବିଶେଷ ଭାବରେ ମାତାଙ୍କର ଅତି ପ୍ରିୟ କଦଳୀ ପ୍ରସାଦ ଲାଗି କରନ୍ତୁ। ଷଷ୍ଠ ଦିନ ମାତା ଭଗବତୀଙ୍କର କାତ୍ୟାୟନୀ ସ୍ୱରୂପକୁ ପୂଜା କରାଯାଏ। କାତ୍ୟାୟନଙ୍କ ପାଇଁ ସ୍ତୋତ୍ର ମନେ ରଖନ୍ତୁ। ଚନ୍ଦ୍ରହାସୋଜ୍ୱଳ କରାମ ଶାର୍ଦୁଳ ବରବାହନା କାତ୍ୟାୟନୀ ଶୁଭମ ଦଦ୍ୟାତ୍ ଦେବୀ ଦାନବ ଘାତିନୀ। ଏହି ମନ୍ତ୍ରକୁ ଆପଣ ଜପ କରିପାରିବେ ଏବଂ ଷଷ୍ଠ ଦିନ ମାତା କାତ୍ୟାୟନୀଙ୍କୁ ଶ୍ୱେତବର୍ଣ୍ଣର ଶାଢ଼ୀ ଆପଣ ଲାଗି କରିବା ସହିତ ମଧୁ ବା ମହୁକୁ ନୈବେଦ୍ୟ ରୂପରେ ସମର୍ପଣ କରନ୍ତୁ। ଏବେ ଜାଣିବା ସପ୍ତମ ଦିନ କଣ ରହିଛି ବିଶେଷତ୍ୱ। ସପ୍ତମ ଦିନ ମାତା ଭଗବତୀଙ୍କୁ କାଳରାତ୍ରି ରୂପରେ ପୂଜା କରାଯାଏ। ମାତା ଭଗବତୀ କାଳରାତ୍ରିଙ୍କର ମନ୍ତ୍ର ଆପଣ ମନେ ରଖନ୍ତୁ। ଏକ ବେଣୀ ଜପାକର୍ଣ୍ଣ ପୁରା ନଗ୍ନ ଖରା ସ୍ଥିତା ଲମ୍ବୋଷ୍ଟି କର୍ଣ୍ଣିକା କର୍ଣ୍ଣି ତଳାଭ୍ୟକ୍ତ ଶରୀରିଣୀ। ଏହି ମନ୍ତ୍ରକୁ ଆପଣ ଜପ କରିବା ସହିତ ମାତା ଭଗବତୀ କାଳରାତ୍ରିଙ୍କୁ ଲାଲ ରଙ୍ଗର ଶାଢ଼ୀ ଆପଣ ଅର୍ପଣ କରନ୍ତୁ ଏବଂ ନୈବେଦ୍ୟ ସ୍ୱରୂପ ଗୁଡ଼ ତଥା ଗୁଡ଼ରୁ ତିଆରି ନୈବେଦ୍ୟ ଲାଗି କରନ୍ତୁ। ଅଷ୍ଟମ ଦିନ ମାତା ଭଗବତୀଙ୍କର ମହାଗୌରୀ ସ୍ୱରୂପକୁ ପୂଜା କରାଯାଏ। ସ୍ତୋତ୍ର ମନେ ରଖନ୍ତୁ, ମନ୍ତ୍ର ମନେ ରଖନ୍ତୁ। ଶ୍ୱେତ ବୃଷେ ସମାରୂଢ଼ା ଶ୍ୱେତାମ୍ବର ଧରା ଶୁଚି ମହାଗୌରୀ ଶୁଭମ ଦଦ୍ୟାନ ମହାଦେବୀ ପ୍ରମୋଦଦା। ଏହି ମନ୍ତ୍ରକୁ ଆପଣ ଅଷ୍ଟମ ଦିନରେ ଜପ କରନ୍ତୁ ଏବଂ ମାତାଙ୍କୁ ଆସମାନି ରଙ୍ଗର ବା ଆକାଶିଆ ରଙ୍ଗର ଶାଢ଼ୀ ଆପଣ ଲାଗି କରନ୍ତୁ। ନୈବେଦ୍ୟ ସ୍ୱରୂପ ନଡ଼ିଆ ବା ନଡ଼ିଆରୁ ପ୍ରସ୍ତୁତ ନୈବେଦ୍ୟ ମାଙ୍କର ଅତି ପ୍ରିୟ। ଆପଣ ସେଇ ଅଷ୍ଟମ ଦିନରେ ମାତାଙ୍କୁ ନଡ଼ିଆ ବା ନଡ଼ିଆରୁ ପ୍ରସ୍ତୁତ ନୈବେଦ୍ୟ ସମର୍ପଣ କରନ୍ତୁ, ବହୁତ କଲ୍ୟାଣ ହେବ। ନବମ ଦିନରେ ମାତା ଭଗବତୀଙ୍କୁ ସିଦ୍ଧିଦାତ୍ରୀ ରୂପରେ ପୂଜା କରାଯାଏ। ସିଦ୍ଧିଦାତ୍ରୀଙ୍କର ସ୍ତୋତ୍ର ମନେ ରଖନ୍ତୁ। ସିଦ୍ଧ ଗନ୍ଧର୍ବ ଯକ୍ଷାଦୈ ରସୁରୈରମରୈରପି ସେବ୍ୟମାନା ସଦା ଭୂୟାତ୍ ସିଦ୍ଧିଦା ସିଦ୍ଧିଦାୟିନୀ। ମାତା ଭଗବତୀ ସିଦ୍ଧିଦାତ୍ରୀଙ୍କର ଏ ହେଲା ସ୍ତୋତ୍ର। ନବମ ଦିନରେ ମାତା ଭଗବତୀଙ୍କୁ ଗୋଲାପୀ ରଙ୍ଗର ଶାଢ଼ୀ ବା ପିଙ୍କ କଲର ଶାଢ଼ୀ ଆପଣ ଲାଗି କରନ୍ତୁ। ନୈବେଦ୍ୟ ସ୍ୱରୂପ ହାଲୁଆ, ଚଣା, କ୍ଷୀରି, ପୁରୀ ଆଦି ନୈବେଦ୍ୟ ସମର୍ପଣ କରନ୍ତୁ। ଦର୍ଶକ ବନ୍ଧୁ, ଇଏ ଥିଲା ନବରାତ୍ର ପୂଜାର ବିଶେଷତ୍ୱ। ନବରାତ୍ର ପୂଜାରେ ମାତା ଭଗବତୀ ଦୁର୍ଗାଙ୍କର କେଉଁ ନଅଟି ସ୍ୱରୂପକୁ ଆମେ ପୂଜା କରିବା ଏବଂ କେଉଁ ନଅଟି ସ୍ୱରୂପ ପାଇଁ କେଉଁ କେଉଁ ରଙ୍ଗର ଶାଢ଼ୀ ଆମେ ଅର୍ପଣ କରିବା ଏବଂ ମାତାଙ୍କର ଯେଉଁ ନୈବେଦ୍ୟ ପ୍ରିୟ, ଏହି 9 ଦିନରେ ମାତାଙ୍କୁ କେଉଁ ପ୍ରକାର ନୈବେଦ୍ୟ ଆମେ ଅର୍ପଣ କରିବା, ଆଜିର ଟପିକରେ ଆମେ ଜାଣିଲେ। ଏହି ନବରାତ୍ର ପୂଜା ବା ନବରାତ୍ର ବ୍ରତ ଆଶ୍ୱିନ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ କରାଯାଏ। ଯେଉଁ ନବରାତ୍ର ପୂଜା ଆମେ ରହିଲା, ଆଶ୍ୱିନ ମାସର ଶୁକ୍ଳ ପକ୍ଷର ପ୍ରତିପଦା ତିଥି ଠାରୁ ନବମୀ ତିଥି ପର୍ଯ୍ୟନ୍ତ ଯେଉଁ 9 ଦିନ ରହିଲା, ଏଇ 9 ଦିନ ମାତା ଭଗବତୀ ଦୁର୍ଗାଙ୍କର ନବରାତ୍ର ପୂଜା କରିବାର ପ୍ରମାଣ ଶାସ୍ତ୍ର ଦିଅନ୍ତି। ନବରାତ୍ର ବ୍ରତ ରଖିବା ପୂର୍ବ ଦିନ ଅର୍ଥାତ୍ ଅମାବାସ୍ୟା ଦିନ ପୂଜାର ସମସ୍ତ ସାମଗ୍ରୀ ଏକତ୍ରିତ କରିନେବେ, କାହିଁକି ନା ଆମେ ତା ପରଦିନ ଅର୍ଥାତ୍ ପ୍ରତିପଦା ଦିନ ପୂଜା କାର୍ଯ୍ୟ ଆରମ୍ଭ କରିବା। ତେଣୁ ପୂଜା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ତା ପୂର୍ବ ଦିନ ଅମାବାସ୍ୟା ଦିନ ପୂଜାର ଯାହା ସବୁ ସରଞ୍ଜାମ ରହିଛି, ପୂଜାର ବା ବ୍ରତର ଯେଉଁ ସବୁ ସାମଗ୍ରୀ ରହିଛି, ଆମେ ତା ପୂର୍ବ ଦିନ ରଖିବା ଉଚିତ।
ଦେବୀ ଭାଗବତ କୁହନ୍ତି, ଅମାବାସ୍ୟାಂ ଚ ସମ୍ପ୍ରାପ୍ୟ ସମ୍ଭାର କଳ୍ପୟେତ୍ ଶୁଭମ୍ ହବିଷ୍ୟ ଚାସନମ କାର୍ଯ୍ୟମ ଏକ ଭୁକ୍ତମ ତୁ ତଦ୍ଦିନେ। ଦେବୀ ଭାଗବତ କହିଲେ, ଅମାବାସ୍ୟା ଦିନ ହବିଷାନ୍ନ ଭୋଜନ କରିବେ ଏବଂ ଏକ ଭୁକ୍ତ ଅର୍ଥାତ୍ ଥରେ ମାତ୍ର ଅନ୍ନ ଭୋଜନ କରିବେ। ତା ପରଦିନ ଅର୍ଥାତ୍ ପ୍ରତିପଦା ତିଥି ଠାରୁ ଆପଣ ବ୍ରତ ଆରମ୍ଭ କରିବେ। ଦେବୀ ଭାଗବତ ସୁନ୍ଦର ଭାବରେ ଆଉ ଗୋଟେ କଥା କୁହନ୍ତି, ତିଥୌ ହସ୍ତାନ୍ୱିତାୟାಂ ଚ ନୀଳୟାಂ ପୂଜନಂ ବରಂ ପ୍ରଥମେ ଦିବସେ ରାଜନ ବିଧି ଭକ୍ତୋ ମଦಂ ନୃଣାମ। ଅର୍ଥାତ୍ ଶାସ୍ତ୍ର କହିଲେ କି ହସ୍ତା ନକ୍ଷତ୍ରଯୁକ୍ତ ପ୍ରତିପଦା ତିଥିରେ ମାତା ଭଗବତୀଙ୍କୁ ପୂଜା କରିବା, ବ୍ରତ ରଖିବା ଶ୍ରେଷ୍ଠ ଅଟେ। ପ୍ରଥମ ଦିନର ବିଧିବଦ୍ଧ ଭାବରେ କରାଯାଇଥିବା ପୂଜା ମନୁଷ୍ୟମାନଙ୍କର ବା ବ୍ରତୀମାନଙ୍କର ମନୋକାମନା ମନୋରଥକୁ ପୂରଣ କରିଥାଏ। ନବରାତ୍ର ପୂଜାର ପ୍ରଥମ ଦିନ ପୂଜା ଆରମ୍ଭ କରିବେ। ପୁରା ନବରାତ୍ର ପୂଜାର ବିଶେଷତ୍ୱ ସେଇ ପ୍ରଥମ ଦିନରେ ହିଁ ରହିଛି। କୌଣସି ଅଭିଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା ଆପଣ ପୂଜା କାର୍ଯ୍ୟ କରାଇବେ। ପ୍ରଥମ ଦିନର ପୂଜା କାର୍ଯ୍ୟ ଆପଣ କରାଇବେ। ପୂଜା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ, ଆରମ୍ଭ ହେବା ପୂର୍ବରୁ ମାତା ଭଗବତୀଙ୍କୁ ଆପଣ ପ୍ରାର୍ଥନା କରନ୍ତୁ। କରିଷ୍ୟାମି ବ୍ରତಂ ମାତ ନବରାତ୍ର ମନୁତ୍ତମಂ ସାହାଯ୍ୟಂ କୁରୁ ମେ ଦେବୀ ଜଗଦମ୍ବା ମମାଖିଳମ୍। ମାତା ଭଗବତୀଙ୍କୁ ପ୍ରାର୍ଥନା କରନ୍ତୁ, ହେ ମାତା ଭଗବତୀ, ମୁଁ ସର୍ବଶ୍ରେଷ୍ଠ ନବରାତ୍ର ବ୍ରତ କରିବାକୁ ଯାଉଛି। ହେ ମାତେ, ହେ ଜଗଦମ୍ବିକା, ଏହି ପବିତ୍ର କାର୍ଯ୍ୟରେ ଆପଣ ମୋର ସହାୟ ହୁଅନ୍ତୁ। ମୋର ଏହି ବ୍ରତ ନିର୍ବିଘ୍ନରେ କେମିତି ପରିସମାପ୍ତି ହେବ, ମୋତେ ସେତିକି ଦୟା କରନ୍ତୁ। ଏହା କହି ଆପଣ ମାତାଙ୍କୁ ପ୍ରଣାମ କରନ୍ତୁ। ତାପରେ ଆଉ ଗୋଟେ ବଡ କଥାକୁ ଜାଣିବା ଆମେ, ମାତା ଭଗବତୀଙ୍କର ପ୍ରିୟ ଫୁଲ କଣ ଅଛି? ଏଇ ନବରାତ୍ର ପୂଜାରେ ମାତା ଭଗବତୀଙ୍କୁ ଆମେ କେଉଁ କେଉଁ ପୁଷ୍ପ ଅର୍ପଣ କରିପାରିବା, ଶାସ୍ତ୍ର କଣ କୁହନ୍ତି? ଦେବୀ ଭାଗବତ କୁହନ୍ତି, ଚନ୍ଦନ ଅଗୁରୁ କର୍ପୂରେଇ କୁସୁମୈ ସୁଗନ୍ଧିବି ମନ୍ଦାର କରଜାଶୋକ ଚମ୍ପକଇ କରବୀରକଇ। ଦେବୀ ଭାଗବତ କହିଲେ, ଚନ୍ଦନ, ଅଗୁରୁ, କର୍ପୂର ସହିତ ମନ୍ଦାର, କରଞ୍ଜ, ଅଶୋକ, ଚମ୍ପା, କନିଅର ଆଦି ବହୁ ପସନ୍ଦ। ଏଣୁ ଏହି ନବରାତ୍ର ପୂଜାରେ ମାତା ଭଗବତୀଙ୍କୁ ଆମେ ମନ୍ଦାର, କରଞ୍ଜ, ଅଶୋକ, ଚମ୍ପା, କନିଅର ଆଦି ଫୁଲ ଅର୍ପଣ କରିବା ଉଚିତ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ମାଳତୀ ବ୍ରହ୍ମିକା ପୁଷ୍ପେ ତଥା ବିଲ୍ୱ ଦଳୈ ଶୁଭୈ ପୂଜୟେ ଜଗତା ଧାତ୍ରୀಂ ଧୂପେ ଦୀପେର୍ ବିଧାନତ। ଆହୁରି ମଧ୍ୟ ମାତାଙ୍କୁ ମାଳତୀ, ବ୍ରାହ୍ମୀ, ବେଲପତ୍ର, ଧୂପ, ଦୀପ ଆଦି ସମର୍ପଣ କରି ପୂଜା କରିବା ଉଚିତ। ଆଚାରେନ୍ଦୁ ଗ୍ରନ୍ଥ ସୁନ୍ଦର ଭାବରେ କୁହନ୍ତି, ମଲ୍ଲିକା ମୁତ୍ପଳಂ ପୁଷ୍ପಂ ସମୀପନ୍ନାଗ ଚମ୍ପକಂ ଅଶୋକಂ କର୍ଣ୍ଣିକାରಂ ଚ ଦ୍ରୋଣ ପୁଷ୍ପಂ ବିଶେଷତଃ। ମାତା ଭଗବତୀଙ୍କୁ ଶମି, ଅଶୋକ, କନିଅର, କଦମ୍ବ, ପଦ୍ମ ଆଦି ଫୁଲ ପ୍ରିୟ ଅଟେ। ଏହି ନବରାତ୍ର ପୂଜାରେ ଆମେ ମାତା ଭଗବତୀଙ୍କୁ ଏହିସବୁ ଫୁଲ ଅର୍ପଣ କରିବା ଉଚିତ। ଆହୁରି ମଧ୍ୟ ଏହି ନବରାତ୍ର ପୂଜାରେ କୁମାରୀ କନ୍ୟାମାନଙ୍କର ପୂଜନର ବିଧି ରହିଛି। ଯଦି ଆମେ ନବରାତ୍ର ପୂଜା କରୁଛେ, ନବରାତ୍ର ବ୍ରତ କରୁଛେ, ଯଦି କୁମାରୀ କନ୍ୟାଙ୍କର ପୂଜନ ଆମେ ନ କରୁଛେ, ତାହେଲେ ସେ ନବରାତ୍ର ବ୍ରତ ନିଷ୍ଫଳା ହୋଇଥାଏ। ଦେବୀ ଭାଗବତ ସୁନ୍ଦର ଭାବରେ କୁହନ୍ତି, ନିତ୍ୟಂ ଭୂମୌ ଚ ଶୟନಂ କୁମାରୀଣାಂ ଚ ପୂଜନಂ ବସ୍ତ୍ର ଅଳଙ୍କାରଣୈ ଦିବ୍ୟ ଭୋଜନୈଶ୍ଚ ସୁଧାମୟୀ। ଦେବୀ ଭାଗବତ କହିଲେ, ଯେଉଁମାନେ ନବରାତ୍ର ବ୍ରତ ରଖନ୍ତି, ସେମାନେ ଖଟ, ସେଜ, ତକିଆ, ଗଦି ଆଦିରୁ ବିଚ୍ୟୁତ ରହି ଭୂମିରେ ତଳେ ଶୋଇବା ଉଚିତ ଏବଂ କୁମାରୀ କନ୍ୟାମାନଙ୍କର ପୂଜା କରିବା ଉଚିତ। କେମିତି ପୂଜା କରିବା ନା, ବସ୍ତ୍ର ଅଳଙ୍କାରଣୈ ଦିବ୍ୟ ଭୋଜନୈ, ବସ୍ତ୍ର ଅଳଙ୍କାର, ଦିବ୍ୟ ଭୋଜନ ଆଦି ଦେଇ କୁମାରୀ କନ୍ୟାମାନଙ୍କର ପୂଜା କରିବା ଉଚିତ। ଦର୍ଶକ ବନ୍ଧୁ, ଆଗାମୀ ଅଧ୍ୟାୟରେ ଆମେ ଜାଣିବା କେମିତି ଆମେ କନ୍ୟା ପୂଜନ କରିବା, କେତେ ବର୍ଷରୁ ଆରମ୍ଭ କରି କେତେ ବର୍ଷ ପର୍ଯ୍ୟନ୍ତ କନ୍ୟାମାନଙ୍କୁ ପୂଜନ କରିବାର ବିଧି ରହିଛି, କଣ ରହିଛି ଶାସ୍ତ୍ରରେ ପ୍ରମାଣ, ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।